ଜାତିର ପକ୍ଷୀ ଆଣିଛି ମଉସା।
କେଉଁ କେଉଁ ପକ୍ଷୀ ଆଣିଛୁ ଟିକେ କହିଲୁ ଶୁଣିବା।
ମଉସା।
ହଁ।
ଖାଲି ଶୁଣିଲେ କଣ ହବ, ରଖିଲେ ହବ ନା।
ମନ ପାଇଲେ ନା।
ତା ମାନେ ତୋ ପାଖରେ କିଛି ପଇସା ନାହିଁ।
ପଇସା ଅଛି ମ।
ମୁଁ ଦେଖୁଛି ହୁଲା ଚଢି ଆମ ଗଲେ ପକ୍ଷୀ ରଖିବା କଥା, ତାଙ୍କର ନାଚ କରୁଛନ୍ତି।
ତୁ କି ପକ୍ଷୀ ଆଣିଛୁ ଟିକେ କହୁନୁ।
ହଁ, ମୁଁ କହୁଛି, ତାହେଲେ ମନ ଦେଇ ଶୁଣବା।
ହଁ।
ବନରୁ ସାରି ଆଣିଛି ଧରି, ତ୍ରିବେଣୀ ନିକଟେ ଶୂନ୍ୟ ପଞ୍ଜୁରୀ। ନାଦ ଭେଦ ହେ, ନାଦ ଭେଦ ହେ, ନାଦ ଭେଦ ହେ, ଶବ୍ଦ କିପରି ହେ, ନାଦ ଭେଦ।
ଝିଅ।
ମଉସା।
ଆଉ ଭଲ ପକ୍ଷୀ କିଛି ଆଣିନୁ?
ସାରିଟାକୁ ଅଛି ଶ୍ରୀରାମ ହରି, ଶୁଆଟି ଧଳା ସାରିଟି କଳା, ପଞ୍ଜୁରୀ ଭିତରେ କରନ୍ତି ଖେଳା। ସାରି ଗଲେ ହେ, ସାରି ଗଲେ ହେ, ସାରି ଗଲେ ହେ, ନର ହେ ପ୍ରାଣ ହେ ସାରି। ମଉସା।
ହଁ ଝିଅ।
ପକ୍ଷୀ ବୋଧେ ରଖିବୁନି ନା କଣ?
ନାଇଁ, ମୁଁ ରଖିବି ଯେ ଝିଅ।
ମଉସା।
ସେ ଯୋଉ ପୋଖରୀରେ ପହର ଦୌଡ଼ ପକ୍ଷୀ ସେଇଟା ଆଣିଛୁ କି?
ମଉସା।
ହଁ।
ତୁ ପକ୍ଷୀ ନାଁ ଶୁଣୁଛୁ ନା ମନେ ରଖିନୁ ପକ୍ଷୀ ନାଁ?
ନାଇଁ, ମନ ନାହିଁ ପରା।
ମନେ ନାହିଁ?
ନା।
ହଉ, ତାହେଲେ କହୁଛି ଶୁଣ। ଶୁଆ ସାରିବେନି ଧର ଚିହ୍ନିଣ, ମୟୂର ଚୂଳ ଦିଶେ ସୁଢଳ, ତ୍ରିବେଣୀରେ ହଂସ କରନ୍ତି ଖେଳ। ହଂସକୁ ତ ହେ, ହଂସକୁ ତ ହେ, ହଂସକୁ ତ ହେ, ସୁଚାରେ ଚାଳ ହେ ହଂସ। ମଉସା।
ହଁ।
ତୁ ପରା ପୋଖରୀ ପହଁରା ପକ୍ଷୀ ନେଇଥାନ୍ତୁ।
ହଁ, ନା, ଆଉ ଭଲ ପକ୍ଷୀ କିଛି ନାହିଁ?
ମଉସା।
ହଁ।
ତେ କଣ ଯେ କହିବ, ପାଟି କିଛି ପଶୁନି।
ନା, ଗୋଟେ ଭଲ ପକ୍ଷୀ ଥିଲେ ରଖିଥାନ୍ତି।
ତୋ ପାଖରେ ପଇସା ପତ୍ର ନାହିଁ, ଖାଲି ଡାହା ମିଛ କଥା ଗୁଡା କହୁଛୁ।
ପଇସା ନାହିଁ ଯେ ଝିଅ, ଫୋନ ପେ କରିଦେଲେ ଚଳିବ।
ମଉସା।
ହଁ।
ଆମର ତ ଚଢିଆ ଘର।
ହଁ।
ଆମେ ପକ୍ଷୀ ବିକିବୁ, ଇଏ ଇଂଲିଶରେ କହୁଛୁ ଫୋନ ପେ, ମୁଁ କୋଉଠୁ ଆଣିବି?
ଆଉ ତାହେଲେ ତୁ ଗୋଟେ କାମ କର।
ବନରେ ବୁଲି ବୁଲି ଆମର ଜୀବନ ଯାଉଛି, ପକ୍ଷୀ ଧରି ଧରି ବିକି ବିକି ଯାଉଛି ଆମ ଜୀବନ।
ଗୋଟେ କାମ କର, ତ ଆର ସାଇକି ଯା, ଆର ସାଇକି।
ସୁଜନେ ଶୁଣ, ଶୁଆକୁ କିଣ, ସାରିଠାରେ ଅଛି ବହୁତ ଗୁଣ। ସାରି ଗଲେ ହେ, ସାରି ଗଲେ ହେ, ସାରି ଗଲେ ହେ, ନର ହେ ପ୍ରାଣ ହେ ସାରି। ଏ ହୁଲାସ ବାବୁ, ପକ୍ଷୀ ଫକ୍ଷୀ କିଛି ରଖିଲ ନାହିଁ। ହଉ ହେଲା, କାଲିକି ଦେଖା କଥା।